କୁନି ବେବିକୁ ଧରି ହସ୍ପିଟାଲରୁ ଘରକୁ ଫେରିଲେ ରାମେଶ୍ୱରୀ। ତାହେଲେ ଆପଣମାନେ ରାମେଶ୍ୱରୀଙ୍କୁ ତ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ରାମେଶ୍ୱରୀ ବାହାଘର ପରେ ଆଉ ଓଡ଼ିଆ ସିରିଏଲରେ ବେଶୀ ନଜର ଆସିନାହାନ୍ତି। ନିଜ କ୍ୟାରିୟର ମଧ୍ୟରେ ସେ ପାଖାପାଖି 6ରୁ 7ଟି ଓଡ଼ିଆ ସିରିଏଲରେ କାମ କରିଥିବାର ନଜର ଆସିଛନ୍ତି। ପାଖାପାଖି 7ରୁ 8 ବର୍ଷ ଧରି ରାମେଶ୍ୱରୀ ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି। ଗୋଟେ ସିରିଏଲରେ ଅଭିନୟ କରିବା ପାଇଁ ପାଖାପାଖି 15,000, 20,000 ଟଙ୍କା ନେଉଥିବାର ନଜର ଆସିଛନ୍ତି ରାମେଶ୍ୱରୀ। ତାହେଲେ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିଲେ ରାମେଶ୍ୱରୀ। ହେଲେ ସେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ଅଭିନୟ କରୁଥିବାର ନଜର ଆସିନଥିଲେ। ତ ଏବେ ମା ହୋଇସାରିଛନ୍ତି। ମା ହେଲା ପରେ ସେ ଏବେ କୁନି ବେବିଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି। ତ ରାମେଶ୍ୱରୀ ମା ହେଲା ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତ ରାମେଶ୍ୱରୀ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଓଡ଼ିଆ ସିରିଏଲରେ ସେ ସାଇଡ୍ ହିରୋଇନ୍ ଭାବରେ କାମ କରନ୍ତି ଆଉ ପରବର୍ତ୍ତୀ ସମୟରେ ସେ ଏବେ ହିରୋଇନ୍ ଭାବରେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ରାମେଶ୍ୱରୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ତାଙ୍କର ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରନ୍ତି। ତ ରାମେଶ୍ୱରୀ ଏବେ ମା ହୋଇ ଘରକୁ ଫେରିଛନ୍ତି। କୁନି ବେବିଙ୍କ ସ୍ୱାଗତରେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସାରା ସରପ୍ରାଇଜ୍ ଦେଇଛନ୍ତି ଆଉ ତାଙ୍କୁ ଜବରଦସ୍ତ ସ୍ୱାଗତ କରିଥିଲେ ତାଙ୍କ ଘରକୁ ରାମେଶ୍ୱରୀ ମା ହୋଇ ହସ୍ପିଟାଲରୁ ଫେରିଲା ପରେ। ତାହେଲେ ରାମେଶ୍ୱରୀ କହିଛନ୍ତି, ଆଗାମୀ ଦିନମାନଙ୍କରେ ତାଙ୍କ ବେବି ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। କାରଣ ସେ ଛୋଟବେଳରୁ ହିଁ ଅଭିନୟକୁ ବହୁତ ଅଧିକ ଭଲ ପାଆନ୍ତି ଆଉ ଛୋଟବେଳରୁ ହିଁ ସେ ଅଭିନୟ କରି ବହୁତ ଜାଗାରେ ଆୱାର୍ଡ଼ସ୍ ଜିତିଥିବାର ନଜର ଆସିଛନ୍ତି। ତାହେଲେ ଏବେ ରାମେଶ୍ୱରୀ ମା ହୋଇସାରିଛନ୍ତି। ତ ଆପଣମାନଙ୍କୁ ରାମେଶ୍ୱରୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।